ସେ ଆଇସ୍ ପଚୁଛି, ଅଣ୍ଡା ପଚ ଖାଇସାରିଲା ପରେ, ଭାତ ଖାଇସାରିଲା ପରେ ମିଠା ଖାଆନ୍ତି ବୋଲି ସବୁ। ହଁ, ସବୁ ଖାଇଦିଅ। ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ଆଶା କରୁଛି ଭଲ ଥିବେ। ସକାଳୁ ସକାଳୁ ଗାଧୋଇ ପାଧେଇ ପୂଜା ପୂଜି ସାରିଲିଣି। ପୂଜା ସାରିଲା ବେଳକୁ ଟାଇମ୍ ହେଲାନି 11ଟା। ତ ସବୁ ଯାଇଥିଲେ, ଆମେ ଟିକେ କରିଥିଲେ, ଝିଅ ପୁଅ ଗୋଟେ ପାଠ ପଢ଼ୁଥିଲେ, ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ଷ୍ଟାର୍ଟ କଲି। ତ ତା ଭିତରେ ଭାଇ ଭଉଣୀ କ'ଣ କରୁଛନ୍ତି? ସେ ଆଇସ୍ କାଢ଼ିକି ଆଇସ୍ ଖାଉଛନ୍ତି। ଗୋଟେ ମାଡ଼ ଖାଇବ ଦୁଇ ଜଣ ବଡ଼ ହେଲା। ଦେଖ ଦେଖ।
ଖାଇବା।
ଖାଲେ ଆଇସ୍। ତମେ ଖାଇବ ନା?
ହଁ, ମୁଁ ନ ଖାଇବି।
ଏତେ ଗୁଡ଼ା ଦେଇଛି ମତେ ଯେ। ମାନେ ମୁଁ ଗୋରୁଟା ମୁଇଛି, ଏତେ ଗୁଡ଼ା ସକାଳୁ ଖାଇ ମୋ ମୁଣ୍ଡ ଖାଲିକି ଶୋଉଛୁ।
ଖାଇଦୁ କେତେ ମୁଁ।
ତ ଏବେ ସକାଳର ପଖାଳ ତା ସବୁ ବାଢ଼ି ଦେଇଛନ୍ତି, ଭଜା, ଅଣ୍ଡା ଆମଲେଟ୍। ତ ଆମେ ଚାଲନ୍ତୁ ଫଟାଫଟ ଖାଇଦେବା। ତାପରେ ଏ ବାବା ଆସେ ଗେଲେ, ସେ ଘରେ ଫ୍ୟାନ୍ ଲାଇଟ୍ ବନ୍ଦ କରିଦେଇ ଆସ। ମୋ ବୋଉ କହୁଛି ଯିବୁନି କି ଆଡ଼େ, କହି ସୁମନ୍ତକୁ କଲ୍ ଯିବନି। ସବୁବେଳେ ହାତ ଦେଇବନି, ଆଗୁଆ ବସିଯିବ। ତାକୁ କହିତେ କିନା ଗୋଟେ ଖାଇକି ଯିମି। ପଖାଳର କାଇଁ ହାଇ ଯା ତୁ ଯା ଧୋଇକିଆ, ବଦମାସି ହବନି। ନା ନା, ବାଟା ନା ଜାଣିଛୁ ବାଟ କରତେ।
ଯା ହାତ ଯା।
ଅତି ବଦମାସି ହଉଛୁ। ତ ଏବେ ଆମେ ଖାଇବା। ଗଣେଶ ହାତ ଧୋଇଲା କି ନାହିଁ ଆପଣ?
ଯା ଧୋଇ ଯା।
ତମେ ଲୁଣ ପକାଅ, ବାବା ଲୁଣ ପକେଇବ, ବେଶୀ ପକେଇବ।
ବେଶୀ ଲୁଣ ଖାଉନି, ଭଲ ନାହିଁ।
ନା, ହାଡ଼ ସରସିଯିବ। ହେ ହେ, ଭଲସେ ଧୁ ହାତ ହାଣ୍ଡି, ଭଲସେ ଚକୁଟିକି ଧୁ, ଆ ଚକୁଟି ଧୁ। ଏ ବଦମାସି ଗଣେଶ ଦେଖ। ପାଣି ଦିଅ ଟିକେ, ସେ ଶୁଖିଲା ଭାତ ଖାଇବି।
ବାବା।
ସେ ଭଲସେ ଧୁ, ଅଧିକା କ୍ୱେଶ୍ଚନ୍ କରନି, ଠିକ ସେ ଧୋଇକି ଆସ। ଦେ, ଢାଲି ଦେ, ଢାଲି ଦେ, ଢାଲି ଦେ, ଦେ ବୋଇବୁ।
ହଁ, ଭଳିଆ।
ସେ କିସ ଦେଖ ନା, କିସ ହେଇଛି ଏଇଟା? ଏଇଟା କିସ ହେଇଛି ତ କହିନା। ଏଇଟା ଚକୁଟିକି ଦେ, ଏଇ ହାତରେ ଚକୁଟି ଆସିଗଲା, ହାତ ଦେଇକି ଖାଇ ଖା। ବେଶୀ କଥା ହନି, ଖା ବାବା।
ହଁ।
ଭାଇ ଭଉଣୀ ଟିଭି ଦେଖୁଛନ୍ତି, କୁଆଡ଼େ ତ ଯିବାର ନାହିଁ, ଟିଭି ଦେଖୁଛନ୍ତି। ତ ତା ଭିତରେ ଆମର ଏଠି ରୋଷେଇ ଚାଲିଛି। ଆମର ଶୁଖୁଆ ଆଜି ରାନ୍ଧିଛି, ଓଡ଼ିଆରେ ଶୁଖୁଆ, ଆଳୁ ବାଇଗଣ ଟମାଟୋ ଜହ୍ନି ଦେଇକି ରାନ୍ଧିବି, ଆଉ ଭଜା ଅଛି। ପିଲାମାନଙ୍କ ଗୋଟେ ଅଣ୍ଡା ପୋଚ୍ କରିଦେବା। ଖରା ତ ଆଜି ଟିକେ ବେଶୀ ବି ଖରା କରିନି, କାମଳିଆ କାମଳିଆ କରୁଛି। ମୋ ଗଛରେ କେତେ ସାରା ଝୁଡ଼ଙ୍ଗ ଧରିଛି, ଆଉ ମୁଁ ଆଜି ଆଣିକି ଭାଜିଥିଲି, ଝୁଡ଼ଙ୍ଗ ଧରିଛି। ପଚୁଛି ଅଣ୍ଡା ପଚ ଖାଇସାରିଲା ପରେ ସେମାନେ ଭାତ ଖାଇବେ। ଅଣ୍ଡା ପଚ କରିଦେଉଛି, ତ ମନ ଟିକେ ଖୁସି ହେଇଯିବ।
ଦେଇ।
ଏ ବାବା, ଏମିତି ହଉଛୁ କ'ଣ ପାଇଁ? ହଉ, କୋଉଟା ନେବୁ ର, ସେଇ ସାଇଡ଼୍ ରଖିନି ନା, ମୁଁ ଦୁଇ ଜଣ ଖାଇବ। ହାତ ଟିକେ ଏଠି ମାରିଥିବ, ବଜେଇମି ଦୁଇ ଜଣ। ତ ଦି ଜଣଙ୍କର ଅଣ୍ଡା ପୋଚ ଆଜି ହେଇଛି ବୋଲି ସେ କେର ହଉଛନ୍ତି ଦି ଜଣଙ୍କ। ଆମର ସ୍ପେଶାଲ ଦାସ ପାଇଁ ଲୁଣି ଶୁଖୁଆ ଦଳା ହଉଛି, ଲୁଣି ଶୁଖୁଆ ଦଳା ହଉଛି। ସେଠି ଅଣ୍ଡା ପୋଚ ଆଉ ଶୁଖୁଆ ଭଜା ସବୁ ଅଛି। ଚାଲନ୍ତୁ ଫଟାଫଟ ଖାଇଦେବା। ଶୁଖୁଆ ଦେଖି ଆସିବ ନା ଏଟା ସବୁ ଦେଖି। ସେ ନୁହଁ, ସେ ଭଲ।
କାତି ଗୁଡ଼ା।
ନାଇଁ, କାତି ନୁହେଁ, ମୁଁ ସବୁ ଛଡେଇ।
କାତି ଗୁଡ଼ା।
କାତି ନୁହେଁ, ଉଠା।
କାତି ଗୁଡ଼ା ଭାଇ।
କାତି ନୁହେଁ, କାତି ନୁହେଁ। ଏଇ ମୂର୍ଖ, କାତି କଟା କୁହନ୍ତି ଆଉ କଣ୍ଟା କେଟା କୁହନ୍ତି। ଚାଲନ୍ତୁ ଖାଇଦେବା। ଭାତ ଖାଇସାରିଲା ପରେ କେରେ ସୁନ୍ତ ପଡ଼ିକିରେ ଖାଉଛନ୍ତି, ମାନେ ଏତେ ଭୋକଡ଼ ଏମାନେ ସବୁ। ଖାଇସାରିଲା ପରେ ବି ଆଙ୍କର ମାନେ ଭାତ ଖାଇସାରିଲା ପରେ ମିଠା ଖାଆନ୍ତି ବୋଲି ସବୁ। ହଁ, ସବୁ ଖାଇଦିଅ। ହଁ, ମୁହଁ ମିଠା ଖାଇଦିଅ, ଖାଇଦିଅ। ଜାଣିଲ ତତେ କିସ ମାନେ ଏଇଟା ରିଜିଲା କରୁଛନ୍ତି, ଦେଖ ପକଉଛି।
दिनों से मैं थोड़ी परेशान हूँ, नींद भी नहीं आ रही है। क्या सच में प्रेत आत्माओं जैसी कोई चीज होती है? और अगर उनसे जुड़ी कोई चीज हमारे पास आ जाए तो क्या वो हमारा पीछा कर
ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ନେଇ ପଳେଇ ଆସିଲି। ସନ୍ଧ୍ୟା ସନ୍ଧ୍ୟା ପରେ ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ପିଲାମାନେ ଆମର ସବୁ ଜୁହାର ଫୁହାର ହେଲା, ଆଳତି ସରିଲା। ତ ଦାସ ବାବୁ ମୁଁ ଆମେ ଟିକେ ମାର୍କେଟ ଯାଉଛେ। ତ ମାର୍କେଟ ସବୁ ଯାଉଛେ, ତ ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେବା। ତ ଚାଲନ୍ତୁ, ଏବେ ମାର୍କେଟ ଯିବା।
ଏଇ ଏଇ।
ବାବା କଲ୍ ଯାଇଥିଲେ। ଇଏ ପଣ୍ଡିତ, ଆସ, ଘରକୁ ଆସ, ତାପରେ ମୁଁ କହିବି। ଆସ, ହଉ, ଘରକୁ ଆସ, ଗୋଡ଼ଟା ଧୋଇ ଦେଇକି ଆସନ୍ତୁ, ଆସନ୍ତୁ, ମୁଁ କହିବି। ତାପରେ କହିବି, ସେ ତମର ବେଟାର ଗୁଣଟା କହିବି। ଇଏ ମାଡ଼ ଖାଇବ କି ନାହିଁ ମୋତେ କମେଣ୍ଟରେ କହିବେ। ଗଣେଶ। ହାଇ ଫ୍ରେଣ୍ଡସ୍, ନମସ୍କାର। ଗଣେଶ ଆମର ଯୋଉ ଡାଇନିଂ ଉପରେ ଖାଇବ, ଡାଇନିଂ ଉପରେ ଆମେ ମୋଟ ଖାଇବ, ମାଡ଼ ଖାଇଲା ଛୁଆଟା। ରାତିରେ ଖାଇବା ଷ୍ଟାର୍ଟ ହେଇଛି ତ। ଦେଖ, ଭଲ ତ ଥିଲା, ଥିଲା କେମିତି? ତାହେଲେ ମିଛଟା କହିଲୁ କ'ଣ ପାଇଁ? ଦେଖ ସେ ଏବେ ଆମର ଖାଇବା ଅଣ୍ଡା ଭୁଜି, ଭଜା ହେଇଛି, ଦ୍ୱିପହର ଭଜା ତରକାରୀ ହେଇଛି ଆଉ ପୁଣି ଶୁଖୁଆ ଦଳା ହେଉଛି।
ଖୋଲା କି?
ତ ଚାଲନ୍ତୁ।
ହଁ, ଥାଉ, ମୁଁ ଖାଇଦେବା। ହଁ, ଖାଇଦେବା। ଖାଇସାରେ ବାନ୍ଧିବି।
ଏବେ ଆମର ଖାଇବା ରାତିରେ ଷ୍ଟାର୍ଟ ହେଇଯାଇଛି। ଗୁନଗୁନ ତାର ଖାଇବା ବଢ଼ାଗଲା, ଟଏଲେଟ୍ ଭରିଗଲାନି, ତ ସେ ଟଏଲେଟ୍ ଯାଇ। ତ ଆଜି ଗୋଟେ ରହୁଛି, ଲାଇକ୍, ସେୟାର, କମେଣ୍ଟ। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଆମର ମ୍ୟାଡ଼ାମ୍ ଆସିଗଲେ, ଝାଡ଼ା ଧରିଛି, ମାନେ ଖାଇବା ପୂର୍ବରୁ ପେଟ ଭଙ୍ଗା କରୁଛନ୍ତି। ତ ଚାଲନ୍ତୁ ଖାଇଦେବା। ତାର ସ୍ପେଶାଲ ଅଣ୍ଡା ଭୁଜି ସେଟା ମୁଁ ପକେଇଛି, ଗୋଡ଼ କାଟିଦେ, ମୁଁ ଖାଇବି ସେଟା। ତ ଗୁନଗୁନ ସ୍ପେଶାଲ ଖାଲି ଅଣ୍ଡା ଭୁଜି ପାଇଁ ସେ ତାର ଖାଇବା।
ଖାଇଦଉଛି।